ସ୍ୱାମୀ ଆଣେ କହିଲେ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ସରିଯିବ କାଳେ। ଖାଇ ଚାଲ, ଖାଇ ଚାଲ। ଯାହା ଖାଉଛନ୍ତି ତାକୁ ଶାନ୍ତିରେ ଖାଆନ୍ତୁ। ଆଉ ଭୋଜି ଥିଲେ ପୂର୍ବରୁ ଜିରା ଲୁଣ ପାଣି ପିଇକି ଆସନ୍ତୁ।
ଦେଖ, ଲାଷ୍ଟ ମାସରେ ଆମେ ବହୁତ ପ୍ରକାରର ଫୁଡ ଏକ୍ସପେରିମେଣ୍ଟ ଭିଡ଼ିଓ ଦେଖିଛେ ହେଲା ଭାଇ। କିଏ ଭାଇ କଦଳୀରେ ଭେଜ ମାଛ କରୁଛନ୍ତି ତ କିଏ ଭାଇ କ'ଣ ନା ଚା ପତିରେ ତରକାରୀ କରୁଛନ୍ତି ହେଲା। ଆଉ କିଏ ଭାଇ ବରାରେ ଭାଇ ବିଭିନ୍ନ ବିଭିନ୍ନ ପ୍ରକାର ସବୁ ଡିସ୍ ହେଉଛି ବରାରେ, ବୁଝିପାରୁଛ ତ? ମାନେ ପୁରା ଫୁଡ ଇଣ୍ଡଷ୍ଟ୍ରି ପୁରା ତବାହି ହେଲା। ଆଉ କିନ୍ତୁ ଏଇ ଭାଉଜ ସମସ୍ତଙ୍କଠୁ ଅଲଗା, ଡିଫରେଣ୍ଟ ଫ୍ରମ୍ ଏଭ୍ରି ୱାନ୍। ମାନେ ଏଇ ଭାଉଜ ଫୁଡ ଏକ୍ସପେରିମେଣ୍ଟରେ ଟୋଟାଲି ଇଣ୍ଟରେଷ୍ଟ ରଖନ୍ତିନି, ଇଏ ଫୁଡ ଖାଇବାରେ ଇଣ୍ଟରେଷ୍ଟ ରଖନ୍ତି। ମାନେ ଏଇ ଭାଉଜ ହେଉଛନ୍ତି ଫୁଡି ନମ୍ବର 1।
କେତେ ସେକେଣ୍ଡରେ ଖାଇପାରିବ?
ମାତ୍ର 20 ସେକେଣ୍ଡରେ।
20 ସେକେଣ୍ଡରେ ଖାଇଦବ ସବୁରା?
ହଁ।
ମାନେ ଫୁଡି ନମ୍ବର 1 ମାନେ ବୁଝିପାରୁଛ ତ? ମାନେ ଫୁଡି ମିନ୍ସ ହେଉଛି ମାନେ ପୁରା ଖାଇବା ପ୍ରେମୀ।
Chicken leg piece.
ମାନେ ପୁରା ଖାଇବା, ମାନେ ପୁରା ଖାଇ
ଖାଇ ଚାଲ, ଖାଇ ଚାଲ।
ଭାଉଜ ଆମର ଏତେ ନେକ୍ସଟ ଲେଭେଲର ଫୁଡି, ମାନେ ଭାଉଜଙ୍କୁ ତମେ ଚଟ୍ କିନି ଦେବ, ସେ ପୁରା ଫଟ୍ କିନି ଖାଇଦେବେ।
ଦେଖିଲି ଅଣ୍ଡା କେଶରଟେ ଥୁଆ ହେଇଛି, ତାକୁ ଫଟକିନା ପାଟିରେ ପକେଇ ଦେଇ ଚଟକିନା ଖାଇଦେଲି।
ଚଟ୍ ଫଟକୁ ସାଇଡ୍ ରଖ ଭାଇ। ମାନେ ଭାଉଜ ଆମର ଗୋଟେ ଡିଫରେଣ୍ଟ ଲେଭେଲର ଫୁଡି। ମାନେ ଦେଖ, ମାନେ ଭୋଜି ପୂର୍ବରୁ ଲୋକମାନେ କ'ଣ କରନ୍ତି ଭାଇ? ପୁରା ପ୍ରିପେୟାର ହୁଅନ୍ତି ଭୋଜି ଫୋଜି ଯିବା ପାଇଁ ପୂର୍ବରୁ ହେଲା। କିନ୍ତୁ ଭାଉଜ ଆମର ଟିକେ ଅଲଗା। ଭାଉଜ କ'ଣ କରନ୍ତି ନା ଲେମ୍ବୁ ପାଣି, ମାନେ ଜିରା ଫିରା ଖାଆନ୍ତି, ଯେମିତି ପେଟଟା ପୁରା ଖାଲି ରହିବ। ଖାଲି ରହିଲେ ତମେ ଭୋଜିରେ ଅଧିକ ଦାବି ପାରିବ, ବୁଝିପାରୁଛ?
ହେଇ, ଏଠି କ'ଣ ପିଉଛ କ'ଣ?
ଲେମ୍ବୁ ଲୁଣ ପାଣି।
ଏଠି ପୁଣି ଗୋଟେ କ'ଣ ଖାଉଛ? ପୁଣି କ'ଣ ଖାଇଲ?
ଜିରା ଟିକେ।
କ'ଣ ପାଇଁ?
ହଁ, ତମେ ଚାଲ।
ତମେ ସେତେବେଳେ କ'ଣ ଲେମ୍ବୁ ପାଣି ପିଇଲ, ପୁଣି ଜିରା ଖାଇଲ, ପୁଣି ଏବେ ଚାଲୁଛ, କ'ଣ ତମ ପେଟ ଖରାପ ଅଛି ନା କ'ଣ?
ହେ, ପେଟ କାଇଁ ଖରାପ ହବ? ଆଜି ରାତିରେ ଭୋଜିଟା ଅଛି, ତମେ ସେତେବେଳେ ଜାଣିପାରୁନ ନା କଣ? ସେଇଥିପାଇଁ ମୁଁ ଲେମ୍ବୁ ପାଣି, ଜିରା ସବୁ ଖାଉଛି, ହଜମ ହେଲେ ଭଲସେ ଖାଇବ ମଣିଷ।
ଆଉ ଏଇଟା ମୁଁ କ'ଣ କହୁଛି ଭାଇ, ମୁଁ ତ ଯେତେବେଳେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ପଢୁଥିଲି, ଆଉ ମୁଁ ତ ଭାଇ 4-5 ଦିନ ପୂର୍ବରୁ ଖାଇବିନି ଭୋଜି ଯିବା ପୂର୍ବରୁ, କାରଣ ଭୋଜିରେ 4-5 ଦିନ ନ ଖାଇବି, ଭୋଜିରେ ଭଲସେ ଦାବି ପାରିବି, ବୁଝିପାରୁଛ? ମାନେ ଏଇଟା ହେଉଛି, ଏଇଟା ସବୁ କରୁଛନ୍ତି ଭାଇ, ଏଇଟା କିଛି ନୂଆ କଥା ନୁହଁ, ବୁଝିପାରୁଛ ତ? ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା? ଆଜିର ଭିଡ଼ିଓ ଆମେ କଥା ହେବା ଲୁଇସ୍ ଗୁଡ୍ ଲାଇଫ୍, ମାନେ ଲୁଇ ଭାଉଜଙ୍କ ବିଷୟରେ ହେଲା। ଆଉ ସପୋଜ ୱାନ୍ସ ତମେ ଲୁଇ ଭାଉଜଙ୍କୁ ଭୁଲସେ ନେଇଯିବ ରେଷ୍ଟୁରାଣ୍ଟ, ତାପରେ
Chicken pakora, chicken roll, chicken masala, chicken Mughlai, chicken butter masala, chicken fry, chicken biryani, chicken tandoori, chicken gravy, mutton biryani, mutton tikka, chicken lollipop.
ଦେଖ, ଯେତେବେଳେ ମୁଁ ନୂଆ ନୂଆ ରୋଷ୍ଟ ଭିଡ଼ିଓ ବନଉଥିଲି ଆଉ ମୋ ରୋଷ୍ଟ ଭିଡ଼ିଓ ଟିକେ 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 କରି ଭାଇରାଲ ହେଉଥିଲା ହେଲା, ତ ମୋତେ ସବୁ ଭିଡ଼ିଓରେ ତମେ ଗୋଟେ ଗୋଟେ କମେଣ୍ଟ ମୋର ପାଇଯିବ ସେଇ ସମୟର କି ଭାଇ, ଲୁଇସ୍ ଗୁଡ୍ ଲାଇଫ୍କୁ ରୋଷ୍ଟ କର, ଲୁଇସ୍ ଗୁଡ୍ ଲାଇଫ୍ ରୋଷ୍ଟ କର। ତାପରେ ମୁଁ ଲୁଇ ଭାଉଜଙ୍କର ଆଇଡି ଟିକେ ଭିଜିଟ୍ କଲି କି ଭାଇ, କ'ଣ ଏମିତି ଅଛି ଯେ ଲୋକ କହୁଛନ୍ତି ରୋଷ୍ଟ କରିବି, ରୋଷ୍ଟ କରିବି। ତ ଜେନୁଇନଲି ଗୋଟେ କଥା କହିବି, ମୁଁ ଦେଖିଲି ଲୁଇ ଭାଉଜଙ୍କ ଆଇଡି, ଭାଉଜ ଏତେ ବ୍ୟୁଟିଫୁଲ୍ ଭିଡ଼ିଓ କରୁଛନ୍ତି, ମାନେ ରୋଷ୍ଟ ହିଁ କ'ଣ କରିବ ଭାଇ, ମାନେ ପୁରା ୱାଣ୍ଡରଫୁଲ୍ ଭିଡ଼ିଓ। ମାନେ ରୋଷ୍ଟିଂ ପାଇଁ ମୋତେ କଣ୍ଟେଣ୍ଟ ହିଁ ମିଳୁନି, ମାନେ ଭାଉଜ ଏଡ଼େ ବ୍ୟୁଟିଫୁଲ୍ ଭିଡ଼ିଓ ବନଉଛନ୍ତି, ବୁଝିପାରୁଛ ନା ନାଇଁ?
ଓ ବ୍ୟୁଟିଫୁଲ।
ଭାଇ, ମୋତେ ଯେତିକି ଯାହା ମିଳିଲା ମୁଁ ସେତିକି ସେଥିରେ ଭିଡ଼ିଓ ବନେଇ ଦେଇଛି ହେଲା। ଯଦି ତୁମକୁ ଭିଡ଼ିଓ ଫନି ନ ଲାଗିଲା, ତାହେଲେ ଭାଇ, जो आर्मी वाला हो वही लाइक करेगा भाई।
जो आर्मी वाला होगा ना, वही लाइक करेगा। अगर लड़की की वीडियो होती ना और डांस कर रही होती तो सब लाइक करते भैया।
ଦେଖ, ସବୁ ୟୁଟ୍ୟୁବର ମାନଙ୍କର ଗୋଟେ ଗୋଟେ କଳା ଥାଏ, ଯେମିତି ଆମର ଲୁଇ ଭାଉଜଙ୍କର ଗୋଟେ କଳା କି ଲୁଇ ଭାଉଜ ଆମର ହେଉଛନ୍ତି ଗୋଟେ ପୋଏଟ୍।
ରାତି ପାହୁ ପାହୁ ଦୋସା ଆସିଗଲା, ମନ ମୋ ଖୁସି ହୋଇଲା।
ପୋଏଟ୍ ମିନ୍ସ ବୁଝ ତ? ପୋଏଟ୍ ମିନ୍ସ ହେଉଛି ମାନେ ଓଡ଼ିଆରେ କହିଲେ ପୋଏଟ୍ ମିନ୍ସ ହେଉଛି କବିୟତ୍ରୀ ହେଲା। କବିୟତ୍ରୀ ମାନେ ଯେଉଁମାନେ ସବୁ କବିତା ଲେଖନ୍ତି, ବୁଝିପାରୁଛ?
ରାତି ପାହୁ ପାହୁ ଦୋସା ଆସିଗଲା, ମନ ମୋ ଖୁସି ହୋଇଲା।
ମାନେ ଆମର ଭାଉଜ ଗୋଟେ ବ୍ୟୁଟିଫୁଲ୍ କବିୟତ୍ରୀ, ବ୍ୟୁଟିଫୁଲ୍ ପୋଏଟ୍, ବୁଝିପାରୁଛ ନା ନାଇଁ? ମାନେ ଭାଉଜ ଆମର ମାନେ ହାତ ଚଲେଇ ଦେବେ, ମାନେ ତାର କବିତା ସବୁ ହେଇଯିବ। ମାନେ ଭାଉଜଙ୍କର ସବୁ ସର୍ଟସରେ କବିତା ହେଲା।
ସକାଳୁ ସକାଳୁ କର୍ଣ୍ଣଫ୍ଲେକ୍ସ ଗୋଳେଇ ଖାଇଲି, ତାପରେ ସାଙ୍ଗକୁ ମୁଁ ଆଣିବାକୁ ଗଲି। ସାଙ୍ଗ ମୋର ରହୁଅଛି ହାଇଦ୍ରାବାଦରେ, ତାକୁ ଦେଖି କରି ମନ ଖୁସି ହେଇଗଲା ରେ।
वाह, क्या सीन है!
ମେନ୍ କଥା ପୋଏମ୍ ନୁହଁ। ତମେ କହିବ, ହଁ ଭାଇ, ଝିଅମାନଙ୍କର ଟିକେ ସେଇ ପୋଏମ୍ର ସ୍କିଲ୍ ଥାଏ, ସେ ଯୋଗୁଁ ସେ କରୁଛନ୍ତି। ଭାଇ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ଜିନିଷ ନାହିଁ। ନାଇଁ ଭାଇ, କେବଳ କବିତା ନୁହଁ, କେବଳ ପୋଏମ୍ ନୁହଁ, ମାନେ ପୋଏମ୍ ମଝିରୁ ର୍ୟାପ୍ ବି ପଶୁଛି, ର୍ୟାପ୍।
ଛତୁ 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 ଆସିଥିଲା, ପୁଣି ପନିର ଆସିଥିଲା, ତା ସହ ଟିକେ ପୁଣି ମକା ଭଜା ଥିଲା।
ଛତୁ ଆସିଥିଲା, ପୁଣି ପନିର ଆସିଥିଲା, ପୁଣି ତା ସହ ପୁରା ମକା ଭଜା ଟିକେ ଥିଲା।
इंटेंसिटी है तेरे अंदर ब्रो।
ଛତୁ ଆସିଥିଲା, ପୁଣି ପନିର ଆସିଥିଲା, ତା ସହ ଟିକେ ପୁଣି ମକା ଭଜା ଥିଲା, ତା ସହ ଟିକେ ପୁଣି ମକା ଭଜା ଥିଲା।
जब तूने वो स्टार्ट ही करा ना, मेरे को लगा तांडव हो रहा है भाई, ताकि मैं कपड़े फाड़ दूं अपने।
ମାନେ ପୁରା ଭାଉଜଙ୍କର ସ୍କିଲ୍ ଲେଭେଲ୍ ପୁରା ଇନଫିନିଟି ଭାଇ। ମାନେ ପୁରା କବିତାକୁ କବିତା, ର୍ୟାପ୍କୁ ର୍ୟାପ୍। ମାନେ ଆଜି ମୁଁ ଜାଣିଦେଲି ଭାଇ, ବ୍ରାଉନ୍ ରଙ୍ଗ କିଏ ଲେଖିଛି। ଆଉ ହଁ, ତମେ ଫାଷ୍ଟ ଜାଣିଲ କି ଭାଉଜ ଆମର ହେଭି ଲେଭେଲର ଫୁଡ଼ି ହେଲା। ଆଉ ଭାଉଜ ସପୋଜ ତମ ଖାଇବା ଉପରେ ନଜର ପକେଇଦେବେ, ତାହେଲେ ଭାଇ କାମ ତମାମ ଭାଇ, ପୁରା ଖତମ ବାତ, ବୁଝିପାରୁଛ ନାଇଁ? ପୁରା ପୁରା ଗଇଆ, ଗୋଦାବରୀ, କୃଷ୍ଣା, କାବେରୀ ସବ୍ ଗଇଆ।
गया।
ଭାଉଜଙ୍କ ନଜର ଏତେ ଡେଞ୍ଜରିୟସ୍, ମାନେ ଆମର ବେଚାରା ମାଉସୀଙ୍କର ଦାନ୍ତର କାମ ତମାମ ହେଇଯାଇଛି ହେଲା।
ସେଦିନ କ'ଣ ହେଇଛି, ଆମେ ସମସ୍ତେ ବସିକି ପଖାଳ ଖାଉଛୁ, ରୀତିନା, ଲୁଇମା, ମୁଁ, ଆମେ ସବୁ ପଖାଳ ଖାଉଛୁ। ସେମାନେ ମିକ୍ସଚରକୁ ଖାଲି ଖାଇଲେ, ଆଳୁ ଭର୍ତ୍ତା ମିକ୍ସଚର ଏମିତି ଖାଇଲେ। ମୁଁ କ'ଣ କଲି, ମିକ୍ସଚରରେ ଟିକେ ପିଆଜ ପକେଇକି ତାକୁ ଝୋଳ କରିକି ଖାଇଲି, କଞ୍ଚା ଲଙ୍କା ପକେଇକି ଝୋଳ କରିକି ଖାଇବି ବୋଲି ବସିଲି। ସେ ଝୋଳଟା ବଢ଼ିଆ ବାସ୍ନା ଆକ୍ଚୁଆଲି ହଉଥିଲା, କଞ୍ଚା ଲଙ୍କାଟା ବଢ଼ିଆ ବାସ୍ନା।
ସିଏ ମୋତେ କହିଛି ଦିଥର କି ମମି ବଢ଼ିଆ ବାସ୍ନା ହେଉଛି। ମୁଁ କହିଲି ତୁ ଆଗରୁ କହିଲୁନି, ମୁଁ ଲଙ୍କା ଦଳି ଦେଲି, ତୁ ଖାଇପାରିବୁନି ତ, ଆଉ ଦିନେ କରିଦେମି ଖାଇବୁ। ମୁଁ କହିକି ବାବା 2 ଗୁଣ୍ଡା ଖାଇଛି। କ'ଣଟା ସେ ମିକ୍ସଚରରେ ଥିଲା, ଦାନ୍ତରେ ଏତେ ଜୋରେ କଡ଼କିନି ହେଲା ଯେ ସେଇ ଦିନଠୁ ମୋ ଦାନ୍ତରେ ଭୋଗୁଛି ଆଜି ପର୍ଯ୍ୟନ୍ତ, ମୋ ଦାନ୍ତ କଥା ବି ଯାଉନାହିଁ।
मसूड़ों में तकलीफ?
ତ କନକ୍ଲୁଜନ ହେଉଛି ଏଇଟା କି ଭାଉଜଙ୍କୁ ଟିକେ ଦେଖି ଚାହିଁକି ଚାଲ ଭାଇ, ନହେଲେ ୱାନ୍ସ ଭାଉଜ ନଜର ପକେଇଦେବେ ତାହେଲେ ପୁରା ଗୟା ଗୋଦାବରୀ କୃଷ୍ଣା କାବେରୀ ସବ ଗୟା।
गया।
ଆପଣ ପିଆଜ କଞ୍ଚା ଲଙ୍କା ଦଳିକି ମୋ ଆଗରେ ମନ୍ଥିକି ଖାଇବେ ଆଉ ମୁଁ ସହିବି?
ଆଉ ଆଙ୍କ ବ୍ଲଗର ସବୁଠୁ ବେଷ୍ଟ କ୍ୟାରେକ୍ଟର ହେଉଛନ୍ତି ଠାକୁମା। ମାନେ ଯେତେ ଯାହା କୁହ, ମାନେ ପୁରା ଠାକୁମା ପୁରା ସେଭେଜ ହେଲା। ଠାକୁମାଙ୍କୁ ମାନେ ପୁରା ଇଂଲିଶର ପୁରା ପ୍ରବଳ ଜ୍ଞାନ, ମାନେ ଇଂଲିଶର ତାଙ୍କ ନାଁରେ ଗୋଟେ ଟ୍ୟୁଟୋରିଆଲ।
କୁମା, ତୁ ଗୋଟେ ଇଂଲିଶ ତତେ ଗୋଟେ ଆସିନି?
Yes.
ତୁ ଗୋଟେ ହିନ୍ଦୀ ଶିଖିନୁ?
कौन कहता है?
ଦି ପଦ କହିଦେଲୁ ତାଙ୍କୁ ସବୁ।
I eat English, I speak English, no problem.
I eat English, I sip English, no problem.
N A N A T U T U R E R E Nature Nature F U F U T U T U R E R E Future Future Nature Nature.
ଦେଖ guys, there is no disrespect to anybody from my side. ଠାକୁମା ଭଗବାନଙ୍କ ଦୟାରୁ ପୁରା ବହୁତ ବର୍ଷ ବଞ୍ଚନ୍ତୁ, ଆହୁରି 200 ବର୍ଷ ବଞ୍ଚନ୍ତୁ, ଲୁଇ ଭାଉଜ ସମସ୍ତେ ଖୁସିରେ ରୁହନ୍ତୁ, ବୁଝିପାରୁଛ? ଆଉ ଆଟ୍ the ଏଣ୍ଡରେ ମୁଁ ଖାଲି ଗୋଟେ କଥା କହିବି, କ'ଣ କରୁଛ ଭାଇ? ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ମାନେ ଯାହା ପାରୁଛ ତାହା କରୁଛ ହେଲା। ଆଉ ଗାଇଜ୍, ମୋତେ ଯେତିକି ଯାହା ମିଳିଲା ମୁଁ ସେତିକି ରୋଷ୍ଟ ଭିଡ଼ିଓ ବନେଇଦେଲି, ମୋତେ ଏତେଟା କିଛି ମିଳିଲାନି। ମୋତେ ଏମିତି କିଛି ସଜେଷ୍ଟ କର କି ମାନେ ପ୍ରବଳ ଭଲ ଭଲ କଣ୍ଟେଣ୍ଟ ମିଳିବ ରୋଷ୍ଟିଂ ପାଇଁ, ବୁଝିପାରୁଛ ନା? ମାନେ ପୁରା ତବାହି ରୋଷ୍ଟ ହେବ, ବୁଝିପାରୁଛ? ହଁ, ଆଉ ଗୋଟେ କଥା, ମୋତେ ଇନଷ୍ଟାରେ ବି ଫଲୋ କରିଦିଅ ହେଲା। ତ this is it. If you like this video, give it a thumbs up and subscribe our channel and do whatever you want to do, man, but don't trouble your mata pita and Bharat Mata ki joy. Goodbye. ତମେ ଯେଉଁମାନେ ଭାବୁଛ ଭିଡ଼ିଓ କରିବା ଇଜି, ଦେଖୁଛ ମାନେ କୋଉ ଭଳିଆ ଝାଳ ଦେଖୁଛ ତ, ମୋ ମୁହଁର ତ ଛାତି ଭିତରେ ତ କୋଉ ଭଳିଆ ଝାଳ ଦେଖୁଛ ତ, ମାନେ ଏଇ ଝାଳରେ ମୁଁ ଭିଡ଼ିଓ କରୁଛି, ବୁଝୁଛ ନା ଭାଇ? ଇଜି ନୁହଁ ହେଲା, ଏଇଟା କିଛି ଇଜି ନୁହଁ କରିବା, ବୁଝିପାରୁଛ? ମୁଁ ଖାଲି ଦେଖଉଛି ଉପରେ ଏତିକି ଖାଲି ଦେଖଉଛି। ହଁ ଭାଇ।
Muchas gracias, afición. Este es para vosotros.